Hello everyone, very good evening to all of you. ସମସ୍ତଙ୍କୁ ସ୍ୱାଗତ ପିରାମିଡ୍ କ୍ଲାସେସ୍ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। I Hope ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ସମସ୍ତଙ୍କ ପ୍ରିପାରେସନ୍ ମଧ୍ୟ ବହୁତ ହି ବଢ଼ିଆ ଚାଲିଥିବ। ଆଣ୍ଡ ତମମାନେ ମୋ ଏ ସବୁ ସେଲିବ୍ରେସନ୍ ଦେଖୁଛ କି କ'ଣ ପାଇଁ ଇଏ ସେଲିବ୍ରେସନ୍ ଚାଲିଛି, ଫଟକା ଫୁଟୁଛି ପଛରେ। ପିଲାମାନେ, ଇଏ ଏଥିପାଇଁ ଫୁଟୁଛି, କିଏ ମୋତେ ଗେସ୍ କରିପାରିବେ କାହିଁକି ଫୁଟୁଛି? ସମୟ ଇଏ କେତେବେଳେ? ଠିକ୍ ଅଛି, ଇଏ କାହିଁକି ଫୁଟୁଛି ପିଲା? ଇଏ ଏଥିପାଇଁ ଫୁଟୁଛି କାରଣ ଆମେ ଯେଉଁ ଲୁସେଣ୍ଟ ଏବଂ ତରୁଣ ଗୋୟଲ ଯିଏ ସିରିଜ୍ ଷ୍ଟାର୍ଟ କରିଥିଲେ, ଯାହାକି ତମମାନଙ୍କର ବହୁତ ହି ଡିମାଣ୍ଡ ରହିଥିଲା ଏବଂ ଏକ୍ଜାମରେ ଇଏ ସିରିଜ୍ ତମକୁ ବହୁତ ହେଲ୍ପ କରିଛି। କଥା ମୁଁ କହିନାହିଁ ପିଲାମାନେ, ତମେମାନେ କହିଛ। ଠିକ୍ ଅଛି, ତମେମାନେ ତମ ମତାମତରେ ଜଣେଇଛ। ତ ଇଏ ସିରିଜ୍ ବିଲକୁଲ ଭାବେ 50 ଏପିସୋଡ କମ୍ପ୍ଲିଟ୍ କରିଦେଇଛି। ଆଣ୍ଡ ଦୁଃଖର ଏବଂ ଖୁସିର ସହିତ କହିବାକୁ ପଡୁଛି କି ପିଲାମାନେ, ଆ ପରେ ମତଲବ କି ଆଜି ହେଉଛି ଏ ସିରିଜ୍ର ଲାଷ୍ଟ ଡେ। That means ଏ ସିରିଜ୍କୁ ଆମେ ଏଇଠି କମ୍ପ୍ଲିଟ୍ କରିବା 50 ଏପିସୋଡ଼ରେ। ଠିକ୍ ଅଛି, ତମେ କହିବ, ସାର୍, 50 ଏପିସୋଡ଼୍ସ ଆକୁ କାହିଁକି ବନ୍ଦ କରୁଛନ୍ତି, ଆଗକୁ ବି ଚଲାନ୍ତୁ। କାରଣ ପିଲାମାନେ, ଏ ଦୁଇଟି ବୁକ୍ରେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ସବାଲ ଥିଲା, ମୁଁ ସବୁ ମ୍ୟାକ୍ସିମମ୍ କଭର କରିଦେଇଛି, ଆଉ କିଛି ବି ନାହିଁ ଏକ୍ଜାମ୍ ପର୍ସପେକ୍ଟିଭରେ। ଠିକ୍ ଅଛି, ତମମାନେ ରେଗୁଲାର ସେସନ୍ ଆଟେଣ୍ଡ କରୁଥିବ, ବିଲକୁଲ ଭାବେ କ୍ୱେଶ୍ଚିନ୍ ଦେଖିଥିବ। ଆଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ରହିଛି ପିଲାମାନେ, ଏଇ ସବାଲକୁ ତମେ ମଧ୍ୟ ଏକ୍ଜାମ୍ରେ ପାଇଛ। ଠିକ୍ ଅଛି, ତେଣୁ ଏ ସିରିଜ୍ ଇଏ ହେଉଛି ଆଜି ତାର last day and last episode. So ସମସ୍ତେ ନିଜ ନିଜର ଭଲ ପାଇବା ଟିକେ ଦେଇଦେବେ ସିରିଜକୁ ଆଣ୍ଡ ସେୟାର କରିଦେବେ। ଲାଷ୍ଟ ଥର ପାଇଁ ଏ ସିରିଜକୁ ତମକୁ ସେୟାର କରିବାକୁ ପଡ଼ିବ। ଆଣ୍ଡ ତାପରେ ତ ଏ ଲୁସେଣ୍ଟ ଏବଂ ତରୁଣ ଗୋୟଲ କେବେ ସିରିଜ୍ ସେୟାର କରିବାକୁ ପଡ଼ିବନି ପିଲାମାନେ। ତ ବିଲକୁଲ ଭାବେ ସମସ୍ତେ ଟିକେ ସିରିଜକୁ ସେୟାର କରିଦେବେ ଫ୍ରେଣ୍ଡସ୍ ମାନଙ୍କ ସହିତ। ଆଣ୍ଡ ତା ସହିତ ପିଲାମାନେ, ତମକୁ କହି ରଖିବି, ଆମେ 50ରେ ପହଞ୍ଚୁଛନ୍ତି। ଠିକ୍ ଅଛି, ଇଏ ତମମାନଙ୍କର ଭଲ ପାଇବା ଯୋଗୁଁ ଏ ସିରିଜ୍ ଆସି 50 ଏପିସୋଡ଼ରେ ପହଞ୍ଚି ପାରିଲା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଣ୍ଡ ସମସ୍ତଙ୍କୁ କହିବି, ଚ୍ୟାନେଲ ଯେଉଁମାନେ ବି ନୂଆ କରି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେସନକୁ ଲାଇକ୍ ମଧ୍ୟ କରିଦେବେ। ଆଣ୍ଡ ଆମେ ଆଗକୁ ବଢ଼ିବା ପିଲାମାନେ। ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଇଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇଦେବି କି 10 July is the last day. 10 July ଅଛି ତୁମର ଫାଉଣ୍ଡେସନ୍ ବ୍ୟାଚ୍ର ପିଲାମାନେ ଡେଟ୍, ଯେଉଁଥିରେ କି ବ୍ୟାଙ୍କିଂ, SSC, railway, OSSSC ଏକ୍ଜାମର ପ୍ରିପାରେସନ୍ ତୁମେ କରିପାରିବ ବୋଥ୍ ଅଫଲାଇନ୍ ଆଣ୍ଡ ଅନଲାଇନ୍ ମୋଡ଼୍ରେ। ଅଫଲାଇନ୍ ମୋଡ଼୍ ପାଇଁ ପିଲାମାନେ ତୁମକୁ ଭିଜିଟ୍ କରିବାକୁ ପଡ଼ିବ ପିରାମିଡ୍ କ୍ଲାସେସ୍ର ଭୁବନେଶ୍ୱର ସ୍ଥିତ ବ୍ରାଞ୍ଚକୁ ଆଣ୍ଡ ଅନଲାଇନ୍ ତୁମେ ପିରାମିଡ୍ କ୍ଲାସେସ୍ର ଆପ୍ଲିକେସନରେ କରିପାରିବ। ଏବଂ ତା ସହିତ 10 ଜୁଲାଇରେ ମଧ୍ୟ ତୁମର ଆଉ ଏକ ବ୍ୟାଚ୍ ଷ୍ଟାର୍ଟ ହେଉଛି, ସବ୍ ଇନ୍ସପେକ୍ଟର ପାଇଁ ଫାଉଣ୍ଡେସନ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି 10 ଜୁଲାଇରୁ। ୟା ପାଇଁ ମଧ୍ୟ ତୁମେମାନେ ତୁମର ପ୍ରିପାରେସନକୁ ଷ୍ଟାର୍ଟ କରିପାରିବ ଏବଂ ଯୋଡ଼ି ହେଇପାରିବ ପିଲାମାନେ ପିରାମିଡ୍ କ୍ଲାସେସ୍ ସହିତ ଏବଂ ଇଏ ସକ୍ସେସ୍ ୱାଲ୍ରେ ନିଜର ନାଁକୁ ସାମିଲ କରିପାରିବ। ତ ବିଲକୁଲ ଭାବେ ଡେରି ନ କରି ନିଜର ପ୍ରିପାରେସନକୁ ଏବେ ହିଁ ଷ୍ଟାର୍ଟ କରନ୍ତୁ ପିରାମିଡ୍ କ୍ଲାସେସ୍ ସହିତ। କଲ୍ କରି 9090660256 ନମ୍ବରରେ। କ୍ୱେଶ୍ଚିନ୍କୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ତମ ସାମ୍ନାରେ, Who among the following author of the Hind Swaraj ବୁକ୍ର ଅଥର ପିଲାମାନେ କିଏ ପଚରା ଯାଇଛି? ଏ କ୍ୱେଶ୍ଚିନ୍ ମୁଁ ବାର ବାର ତମ ସହିତ ଡିସ୍କସନ୍ କରିଛି। ସମସ୍ତେ ଏହାର ଆନ୍ସର ଦେବେ। ଚାଟ୍ ବକ୍ସରେ ବିଲକୁଲ ଭାବେ ମୋ ନଜର ଅଛି। Do first. ତ ୟାର ଅଥର ହେଉଛନ୍ତି ପିଲାମାନେ ତମର କିଏ ନା ଯେଉଁମାନେ ବି ଅପସନ୍ ନମ୍ବର ବି ଏଠି କହୁଛନ୍ତି, ସ୍ପିଡ୍ ସ୍ପିଡ୍ ଆମେ ଡିସ୍କସନ୍ କରିବା, ମହାତ୍ମା ଗାନ୍ଧୀ ହେଉଛନ୍ତି କରେକ୍ଟ ଆନ୍ସର। 1909ରେ, ଠିକ୍ ଅଛି, ମୋହନଦାସ କରମଚାନ୍ଦ ଗାନ୍ଧୀ ପବ୍ଲିଶ ଦ ହିନ୍ଦୁ ସ୍ୱରାଜ, ଠିକ୍ ଅଛି, ଅର୍ ଇଣ୍ଡିଆନ୍ ହୋମ୍ ରୁଲ୍ ୟାକୁ ପବ୍ଲିଶ କରିଥିଲେ ପିଲାମାନେ। ଠିକ୍ ଅଛି, ଏକଥାକୁ ତମମାନେ ମନେ ରଖିବ ଏଠି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। When Lord Mountbatten become the first Governor General of Free India, who among the following become the Governor General of Pakistan? ପିଲାମାନେ ଦେଖ, ଏଠି ଦୁଇଟା କଥା ତ ପ୍ରଥମେ ତମକୁ କହିଦେବି କି ଯଦି ତମକୁ ଏକ୍ଜାମରେ କ୍ୱେଶ୍ଚିନ୍ ପଚାରୁଛି, "Who was the first Governor General of Free India?" then ତମ ଆନ୍ସର ଲର୍ଡ ମାଉଣ୍ଟବେଟେନ୍ ହେବ। ଯଦି ତମକୁ କ୍ୱେଶ୍ଚିନ୍ ଇଏ ପଚାରୁଛି, "Who was the first Indian who become the Governor General of Free India?" ତ ସେଠି ତମ ଆନ୍ସର କ'ଣ ହେବ? ଶ୍ରୀ ରାଜଗୋପାଳାଚାରୀ ହେବ। ଠିକ୍ ଅଛି, ତ ଏଠି କୁହାଯାଉଛି ଯେତେବେଳେ ମାଉଣ୍ଟବେଟେନ୍ ଗଭର୍ଣ୍ଣର ଜେନେରାଲ ହେଲେ, ସେତେବେଳେ ପାକିସ୍ତାନର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ପିଲାମାନେ? କିଏ ଥିଲେ? ମହମ୍ମଦ ଅଲି ଜିନା। ଏବଂ ତମେ ଜାଣିଥିବ ପିଲାମାନେ, ପାକିସ୍ତାନର ଡିମାଣ୍ଡ କେବେ କରାଯାଏ? 1940ରେ କରାଯାଏ। କିଏ ଏଇ ଡିମାଣ୍ଡ କରେ ନା ମୁସଲିମ ଲିଗ୍ କରେ। କିଏ କରେ ପିଲାମାନେ? ମୁସଲିମ ଲିଗ୍। ଏବଂ ମୁସଲିମ ଲିଗ୍ର ଫର୍ମେସନ୍ କେବେ ହେଇଥିଲା ପିଲାମାନେ? 1906ରେ ହେଇଥିଲା। କୋଉଠି ହେଇଥିଲା ନା ସାର୍ ଢାକାରେ ହେଇଥିଲା। ସାର୍, ଢାକା କୋଉଠି ନା ଆଜିକା ଡେଟ୍ରେ ବାଂଲାଦେଶର କ୍ୟାପିଟାଲ ଯୋଉଠି ଢାକା। ଓକେ, ଚାଲ ୟା ସହିତ ଆମେ ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଏ ତମାମ ଇନଫର୍ମେସନକୁ ତମମାନଙ୍କ ସହିତ ସେୟାର କରିଛି। 1947ରୁ 48 ପର୍ଯ୍ୟନ୍ତ ଗଭର୍ଣ୍ଣର ଜେନେରାଲ ଅଫ୍ ପାକିସ୍ତାନ କିଏ ଥିଲେ? ମହମ୍ମଦ ଅଲି ଜିନ୍ନା ଥିଲେ। So that B option is correct answer. ଯେଉଁମାନେ ବି ବି କହୁଛନ୍ତି, ଆବସୋଲ୍ୟୁଟଲି କରେକ୍ଟ କହୁଛନ୍ତି। ୟା ସହିତ ସମସ୍ତଙ୍କୁ କହି ରଖିବି ପିଲାମାନେ, ଟେଷ୍ଟ ସିରିଜ୍ ତମମାନଙ୍କ ପାଇଁ ଅଛି, ଆଭେଲେବୁଲ୍ ଅଛି ମୋ ପିରାମିଡ୍ କ୍ଲାସେସ୍ର। ଇଏ ଟେଷ୍ଟ ସିରିଜ୍ ହେଉଛି ଯେଉଁମାନେ SI exam ଦେବାକୁ ଯାଉଛନ୍ତି, ସେ ସାଥୀମାନଙ୍କ ପାଇଁ ଇଏ ଟେଷ୍ଟ ସିରିଜ୍। ଏ ଟେଷ୍ଟ ସିରିଜ୍ରେ ତୁମକୁ 5 ଅଫଲାଇନ୍ ଟେଷ୍ଟ ସିରିଜ୍ ମିଳିଯିବ, ଯେଉଁଥିରେ କି ପାଞ୍ଚଟି ଟେଷ୍ଟ, that means 1500 question ତୁମେ ପାଇବ ପିଲାମାନେ। ଠିକ୍ ଅଛି? କେତେ କୋଶ୍ଚିନ୍ ପାଇବ? 1500 କୋଶ୍ଚିନ୍ ପିଲାମାନେ ତୁମେ ପାଇବ। ଠିକ୍ ଅଛି? ଏବଂ ଇଏ କୋଶ୍ଚିନ୍କୁ ବା ଇଏ ଟେଷ୍ଟ ସିରିଜ୍କୁ ତୁମ ଘରକୁ ହୋମ୍ ଡେଲିଭରି କରିଦିଆଯିବ। ତା ସହିତ ଭିଡ଼ିଓ ସଲ୍ୟୁସନ୍ ମଧ୍ୟ ତୁମକୁ ପ୍ରୋଭାଇଡ଼ କରିଦିଆଯିବ ଆପ୍ଲିକେସନ୍ ମାଧ୍ୟମରେ। ଯାହାର ପ୍ରାଇସ୍ 999 ଥିଲା, ତାକୁ ମାତ୍ର 299 ଟଙ୍କାରେ ଏବେ ଆଭେଲେବୁଲ୍ କରିଦିଆଯାଇଛି। ତୁମମାନେ ୟାକୁ ପାଇପାରିବ। ଇଏ ରହିଛି ଟେଷ୍ଟର ଫଟୋ। ଚାଲ ଆଗକୁ ଯିବା, ତା ସହିତ ଦେଖିବା, at which place of Bihar Gandhiji started Satyagraha movement for the first time? ବିହାରରେ କେଉଁ ପ୍ଲେସ୍ରେ ଗାନ୍ଧିଜୀ ତାଙ୍କର ଫାଷ୍ଟ ସତ୍ୟାଗ୍ରହ ପିଲାମାନେ ଷ୍ଟାର୍ଟ କରିଥିଲେ? ପାଟନା, ଗୟା, ମଧୁବନୀ, ଚମ୍ପାରଣ, ଇଏ ଚାରି ଅପସନ୍ ଦିଆଯାଇଛି। ଏଠି ସମସ୍ତେ ଏହାର କରେକ୍ଟ ଆନ୍ସର ଜାଣିଛନ୍ତି, କାରଣ ଗାନ୍ଧିଜୀଙ୍କର ପଲିଟିକାଲି ଇନଭଲ୍ଭ ଏଇଠୁ ହିଁ ଷ୍ଟାର୍ଟ ହେଉଛି। ଠିକ୍ ଅଛି? ଚମ୍ପାରଣ ସତ୍ୟାଗ୍ରହରୁ ହିଁ ଷ୍ଟାର୍ଟ ହେଉଛି। ତ ଏକଥା ସମସ୍ତେ ଜାଣିଥିବେ। ଇଏ କେଉଁଠି? ବିହାରର ଚମ୍ପାରଣ ଡିଷ୍ଟ୍ରିକ୍ଟରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which of the following struggle of Mahatma Gandhi was related to industrial workers? Industrial ୱାର୍କରଙ୍କ ପାଇଁ ମହାତ୍ମା ଗାନ୍ଧୀ କେଉଁ ଷ୍ଟ୍ରଗଲ୍ କରିଥିଲେ? ଇଏ ବି ଆସାନ ସବାଲ ଅଛି। ସମସ୍ତେ ହୋପଫୁଲି ସମସ୍ତେ ଏହାର ଆନ୍ସର ଜାଣିଥିବେ। ଚମ୍ପାରଣ ସତ୍ୟାଗ୍ରହ, ଅହମ୍ମଦାବାଦ ଷ୍ଟ୍ରଗଲ୍ ଏବଂ ଖେଡ଼ା। ଖେଡ଼ା ଦେଖ ପିଲାମାନେ, ଖେଡ଼ା ବି ହେଉଛି ତମର ଗୋଟେ ପିଜେଣ୍ଟ ଆମେ କହିପାରିବା, ଇଏ ବି ଫାର୍ମର ମୁଭମେଣ୍ଟ। ଠିକ୍ ଅଛି? ଚମ୍ପାରଣ ବି ତମର ଫାର୍ମର ପାଇଁ, ବଟ୍ ଅହମ୍ମଦାବାଦ ଯେଉଁ ଷ୍ଟ୍ରଗଲ୍ ହେଇଥିଲା, ଇଏ ଇଣ୍ଡଷ୍ଟ୍ରି ସହିତ ରିଲେଟେଡ୍। ତ ଅପସନ୍ ନମ୍ବର ବି ଏଠି ହେବ କରେକ୍ଟ ଆନ୍ସର। ଠିକ୍ ଅଛି? ଏଇଠି ଗାନ୍ଧିଜୀ ତାଙ୍କର ୱେପନ୍କୁ ଆରମ୍ଭ କରିଥିଲେ ସତ୍ୟାଗ୍ରହ ଏବଂ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ first time during the industrial dispute between owners and workers of the cotton mill in Ahmedabad. ଠିକ୍ ଅଛି? ଏ କଥାକୁ ସମସ୍ତେ ଜାଣିଥିବେ, I Hope. ଚାଲ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ। କ୍ଲାସର PDF ବିଲକୁଲ ଭାବେ ତମମାନଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ। ଠିକ୍ ଅଛି? ଆଜ୍ ୟୁଜୁଆଲ ଯେମିତି ମିଳେ ତୁମକୁ ମିଳିଯିବ। ବହୁତ ହି ବଢ଼ିଆ ସମସ୍ତେ, ଭେରି ଭେରି ଗୁଡ୍। ବହୁତ ହି ବଢ଼ିଆ ତରିକାରେ ତମମାନେ ଆନ୍ସର ଦଉଛ। ବହୁତ ହି ବଢ଼ିଆ, ଭେରି ଭେରି ଗୁଡ୍, ସାବାସ। चलो अगला सवाल। Who was the first person to observe individual satyagraha? Individual satyagraha ତମର ଫାର୍ଷ୍ଟ କିଏ ଅବଜର୍ଭ କରିଥିଲେ ସାର୍? ଇଏ ବିନୋବା ଭାବେ କରିଥିଲେ, ଆଚାର୍ଯ୍ୟ ବିନୋବା ଭାବେ। ତ ଅପସନ୍ ନମ୍ବର ଏ ଏଠି ହବ ଆବସୋଲ୍ୟୁଟଲି କରେକ୍ଟ ଆନ୍ସର। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। A is your correct answer. ଚାଲ ଓକେ, ନେକ୍ସଟ ଯିବା। Who is, ଦେଖ ପିଲାମାନେ, ଇଏ ବି ସୱାଲ ବାର ବାର ତମମାନଙ୍କ ସହିତ ଡିସ୍କସନ୍ କରିଛି। କିଏ ଏକ୍ସପୋନେଣ୍ଟ କରିଥିଲେ ତମର ଇକୋନୋମିକ୍ ଡ୍ରେନ୍ ଥିଓରିକି? କିଏ କରିଥିଲେ ଭାଇ? ଏ କଥା ବାର ବାର ତମମାନଙ୍କୁ କହିଛି, ଏଠି ଭୁଲ କରିପାରିବ ନାହିଁ ତମେ। ଦାଦା ଭାଇ ନାରୋଜୀ କହିଥିଲେ। ଠିକ୍ ଅଛି? ଏବଂ ସିଏ ତମର କ'ଣ କରିଥିଲେ? ପ୍ରଥମ ଥର ପାଇଁ କ'ଣ ଇଏ କରିଥିଲେ ପିଲାମାନେ? ଦାଦା ଭାଇ ନାରୋଜୀ। ଠିକ୍ ଅଛି, ବହୁତ ହି ବଢ଼ିଆ, very good, very good, very good. ହଁ, ଅପସନ୍ ନମ୍ବର ଏ କହୁଥିବା ସାଥୀମାନେ ଏଠି ବିଲକୁଲ ଭାବେ କରେକ୍ଟ ଅଛନ୍ତି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। A is your correct answer, guys, A. Okay, ଚାଲ ये तमाम ଇନଫର୍ମେସନକୁ ତମମାନଙ୍କ ସହିତ ସାଝା କରିଛି। କ୍ଲାସର PDFରେ ତମେ ୟାକୁ ପାଇଯିବ, ଟେଲିଗ୍ରାମ ଚ୍ୟାନେଲରେ PDF ପ୍ରାପ୍ତ କରିପାରିବ ତମେ। Who is the founder and editor of the famous newspaper Kesari during the national struggle? Kesari ଏବଂ ମରାଠା, ଇଏ ତ ଦୁଇ ନ୍ୟୁଜ୍ ପେପର ଥିଲା ଯାହା ନାଁ ତମେ କେବେ ଭୁଲି ପାରିବନି। ଠିକ ଅଛି? ୟୁଥକୁ ଜାଗରଣ ଦଉଥିଲା ଇଏ ନ୍ୟୁଜ୍ ପେପର କେଶରୀ ଆଣ୍ଡ ମରାଠା। ଇଏ ଦୁଇ ନ୍ୟୁଜ୍ ପେପର କାହା ଦ୍ୱାରା ତିଆରି ହେଇଥିଲା ପିଲାମାନେ? କିଏ ତାର ଫାଉଣ୍ଡର ଥିଲେ ନା ଲୋକମାନ୍ୟ ତିଲକ ଥିଲେ। କିଏ? ଲୋକମାନ୍ୟ ତିଲକ। ତ ଅପସନ୍ ନମ୍ବର ସି ଏଠି ହବ କରେକ୍ଟ ଆନ୍ସର ବିଲକୁଲ ଭାବେ। ଏବଂ ତା ସହିତ ଦେଖିବେ, କେଶରୀ ଯୋଉ ଥିଲା ପିଲାମାନେ, ଇଏ ତମର ମରାଠା ଲାଙ୍ଗୁଏଜରେ ଆସୁଥିଲା। ଠିକ ଅଛି? ଏବଂ ମରାଠା ଯୋଉ ଥିଲା, ଇଏ ତମର ଇଂଲିଶ ଲାଙ୍ଗୁଏଜ ଆସୁଥିଲା। ଏବଂ ମତେ ଏଠି କହିବେ କି ବନ୍ଦେ ମାତରମ ଇଏ ନ୍ୟୁଜ୍ ପେପର କିଏ ଷ୍ଟାର୍ଟ କରିଥିଲେ? ବନ୍ଦେ ମାତରମ ପ୍ରଶ୍ନ ରହିଲା ମୋର, ବନ୍ଦେ ମାତରମ ନ୍ୟୁଜ୍ ପେପରକୁ କିଏ ଷ୍ଟାର୍ଟ କରିଥିଲେ? ଚલો ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଛି ନେକ୍ସଟ କ୍ୱେଶ୍ଚିନ୍ ଏବେ ତମମାନଙ୍କ ସାମ୍ନାରେ, ତମେମାନେ ଆନ୍ସର କୁହ ପିଲାମାନେ।
ବନ୍ଦେ ମାତରମ୍ ନ୍ୟୁଜ୍ ପେପର କିଏ ଷ୍ଟାର୍ଟ କରିଥିଲେ? ଓକେ, ଏଥିସହିତ ଆମେ ଆଗକୁ ଯିବା। ଆରେ, ସୱାଲ ଥିଲା, ଠିକ୍ ଅଛି। କ'ଣ କ୍ୱେଶ୍ଚିନ୍ ଥିଲା ପିଲାମାନେ? ଏଠି କୁହାଯାଇଛି, who among the following rejected knighthood, title of knighthood and accept the position of council secretary of the state for India? ଇଏ କିଏ ହେଇଥିଲେ ନା ଭାଇ ଗୋପାଳ କୃଷ୍ଣ ଗୋଖଲେ ହେଇଥିଲେ। ତ ଏଠି ଅପସନ୍ ନମ୍ବର ସି ହେବ ତମର କରେକ୍ଟ ଆନ୍ସର। କିଏ ହେବ ପିଲାମାନେ? ଅପସନ୍ ନମ୍ବର ସି, ଗୋପାଳ କୃଷ୍ଣ ଗୋଖଲେ ହେବେ। ଠିକ୍ ଅଛି। ଏବଂ ଏ ଗୋପାଳ କୃଷ୍ଣ ଗୋଖଲେ ଏଷ୍ଟାବ୍ଲିଶ କରିଥିଲେ କ'ଣ? ସର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟି 1905ରେ। ଠିକ୍ ଅଛି। ଏବଂ ସେ ଆସୋସିଏଟେଡ୍ ଥିଲେ ତମର କାହା ସହିତ? ସାର୍ବଜନିକ ସଭା, ଠିକ୍ ଅଛି, ତା ସହିତ ଆସୋସିଏଟେଡ୍, ଯାହାକୁ ଷ୍ଟାର୍ଟେଡ୍ କରିଥିଲେ କିଏ? ଗୋବିନ୍ଦ ରାନାଡେ କରିଥିଲେ। ଏକଥାକୁ ଏଠି ମନେ ରଖିପାରିବେ। ଏବଂ ଗୋଖଲେ ତମର କ'ଣ କରିଥିଲେ? କେଉଁ ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ? ହିତବାଦୀ, the Hitavada newspaper start by English weekly newspaper, ଇଏ ଷ୍ଟାର୍ଟ ବାଇ ଗୋପାଳ କୃଷ୍ଣ ଗୋଖଲେ। ଇଏ ତମାମ ଇନଫର୍ମେସନ ମୁଁ ଏଠି ସାଝା କରିଦେଲି ତମମାନଙ୍କ ସହିତ। ବିଲକୁଲ ଭାବେ ସେସନକୁ ଟିକେ ସେୟାର ୱେୟାର କରିଦେବେ। ଓକେ, ଆଗକୁ ବଢ଼ିବା, ତା ସହିତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Barendra Kumar Ghosh was a member of which revolutionary organization of Bengal? ବେଙ୍ଗଲର କେଉଁ ରିଭଲ୍ୟୁସନାରୀ ଅର୍ଗାନାଇଜେସନ ସହିତ କିଏ ଜଡ଼ିତ ନା ବୀରେନ୍ଦ୍ର କୁମାର ଘୋଷ ଜଡ଼ିତ। ସାଥୀମାନେ, ଇଏ ସୱାଲ ଏଠି ପଚରା ଯାଇଛି। ଓକେ, ତ ଏଠି କରେକ୍ଟ ଆନ୍ସର ସେଇ ସାଥୀମାନେ କହୁଛନ୍ତି ଯେଉଁମାନେ ଅନୁଶୀଳନ ସମିତିର ନାଁ ଉଠାଉଛନ୍ତି ଏବଂ ସବୁଠାରୁ ଓଲ୍ଡେଷ୍ଟ ରିଭଲ୍ୟୁସନାରୀ ଅର୍ଗାନାଇଜେସନ ହେଉଛି ତମର କିଏ? ଅନୁଶୀଳନ ସମିତି। ଠିକ ଅଛି ଭାଇ। ରୋଡ଼ା ଫ୍ୟାକ୍ଟ୍ରିରୁ ତମର ମନେ ଥିବ, ଲୁଟପାଟ ଇଏ ହିଁ କରିଥିଲେ ଅନୁଶୀଳନ ସମିତି। ଠିକ ଅଛି, ଚାଲ। ଏବଂ ହାର୍ଡିଙ୍ଗ ଉପରେ ଯେଉଁ ବମ୍ ପଡ଼ିଥିଲା ଯେତେବେଳେ ତମର ହଉଥିଲା କ'ଣ ପିଲାମାନେ ନା ଯେତେବେଳେ ଦିଲ୍ଲୀରେ ପ୍ରସେସନ ନେଇକି ଯାଉଥିଲେ ଲର୍ଡ ହାର୍ଡିଂ, ଯେତେବେଳେ କ୍ୟାପିଟାଲ ଚେଞ୍ଜ ହେଇଥିଲା, ଚାନ୍ଦିନୀ ଚୌକ ପାଖରେ ପ୍ରସେସନ ଷ୍ଟାର୍ଟ ହେଇଥିଲା, ସେଠି ମଧ୍ୟ ଯେତେବେଳେ ବମ୍ ପକାଯାଏ କାହା ଉପରେ? ଲର୍ଡ ହାର୍ଡିଂଙ୍କ କଟେଜ ଉପରକୁ ବମ୍ ପକାଯାଏ, ସେ ଇଭେଣ୍ଟରେ ମଧ୍ୟ ତମର ସାମିଲ ଥିଲେ କିଏ ନା ଏଇ ଅନୁଶୀଳନ ସମିତି ହିଁ ସାମିଲ ଥିଲା। ଆଗକୁ ବଢ଼ିବା, ତା ସହିତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ସମସ୍ତଙ୍କୁ ଇଏ ଇନଫର୍ମେସନ ଜଣେଇ ଭାଇ, କାନ୍ଧରେ ସିତାରା ଲଗାଇବାର ଅଛି ତ 10 ଜୁଲାଇ ହେଉଛି ସେଇ ବ୍ୟାଚ୍ ଯେଉଁଥିରେ ତମେ ତମର ସ୍ୱପ୍ନକୁ ସାକାର କରିପାରିବ ଏବଂ ପିରାମିଡ଼ର ସକ୍ସେସ୍ ୱାନ୍ରେ ସାମିଲ ହେବା ସହିତ ନିଜର ପ୍ୟାରେଣ୍ଟସକୁ ପ୍ରାଉଡ୍ ଫିଲ୍ କରିପାରିବ। ପିଲାମାନେ, ଇଏ ହେଉଛି ସେଇ batch. Odisha Police Sub Inspector Foundation batch 10 ଜୁଲାଇରୁ start ହେଉଛି। You can join it, call on 9090660256। ଇଏ ରହିଛି ଅଫଲାଇନ୍ ସହିତ ବ୍ରାଞ୍ଚ ପିଲାମାନେ ପିରାମିଡ୍ କ୍ଲାସେସ୍ର। ବିଲକୁଲ ଭାବେ ତୁମମାନେ ଏଠି ଜଏନ୍ ହେଇପାରିବ ଅଫଲାଇନ୍ କ୍ଲାସେସ୍ ପାଇଁ ଏବଂ ଲାଇବ୍ରେରୀର ଫ୍ୟାସିଲିଟି ସହିତ ଫ୍ୟାସିଲିଟି ତୁମମାନେ ଏଠି ପାଇପାରିବ। ପରବର୍ତ୍ତୀ ସୱାଲକୁ ଯିବା। Two Home Rule League were started in 1915 and 1916 under the leadership of, କାହାର ଲିଡରସିପ୍ରେ ପିଲାମାନେ? ଠିକ୍ ଅଛି, ତିଲକଙ୍କ ନାଁ ତ ସବୁ ଜାଗାରେ ଅଛି, ବଟ୍ ତିଲକଙ୍କ ସହିତ କିଏ ଥିଲେ ପିଲାମାନେ? ଆନି ବେସାନ୍ତ ଥିଲେ। ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ଆନି ବେସାନ୍ତ ହେଉଛନ୍ତି ଆୟାରଲାଣ୍ଡ ଲେଡି, ଆଇଏନ୍ସିର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ। ଏ ତମାମ କଥା ତମର ଏଠି ମନେ ଥିବ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଇଏ ରହିଛି ତମମାନଙ୍କ ସାମ୍ନାରେ, ତମମାନେ ତାର ଆନ୍ସର କହିବ। ଇଏ ପାଲା ଚલો। Who was the founder of All India Muslim League? All India Muslim League ର ଫାଉଣ୍ଡର କିଏ? କ୍ୱେଶ୍ଚିନ୍ ମୁଁ ତମମାନଙ୍କୁ କହିଛି ଅଲରେଡି, ତମମାନଙ୍କ ସହିତ ଡିସ୍କସନ୍ ବି କରିସାରିଛି। ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ଫାଉଣ୍ଡର ପିଲାମାନେ କିଏ ନା ନବାବ ସଲିମୁଲ୍ଲାହ। ଠିକ୍ ଅଛି, ନବାବ ସଲିମୁଲ୍ଲାହ ଖାନ। ତ ଅପସନ୍ ନମ୍ବର ଡି ଏଠି ଦୁଷ୍ଟ ଆତ୍ମା ହେବ କରେକ୍ଟ ଆନ୍ସର। ଠିକ୍ ଅଛି, କୋଉଠି ଫାଉଣ୍ଡେଡ୍ ହେଇଥିଲା? 1906ରେ ଇଏ ଫର୍ମେସନ୍ ହେଇଥିଲା। ଏ ପାର୍ଟି କୋଉଠି ହେଇଥିଲା ନା ବାଂଲାଦେଶର କ୍ୟାପିଟାଲ ଢାକାରେ ହେଇଥିଲା। ତ ଅପସନ୍ ନମ୍ବର ଡି ହେବ ଏଠି ସାଥୀମାନେ କରେକ୍ଟ ଆନ୍ସର। ଆଗକୁ ବଢ଼ିବା, ତା ସହିତ ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର ପ୍ରଶ୍ନ ଏବେ ତମ ସାମ୍ନାରେ। Who is the chairman of the Second Administrative Reforms Commission? ୟାର ଚେୟାରମ୍ୟାନ୍ କିଏ ଥିଲେ ପିଲାମାନେ? ୟାର ଚେୟାରମ୍ୟାନ୍ ଥିଲେ ସାର୍ ଏମ୍ ବୀରପ୍ପା ମୋଇଲି। ଅପସନ୍ ନମ୍ବର ସି ହେଉଛି ଏଠି ତମର କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which of the following subject lies in the concurrent list? Concurrent list ପିଲାମାନେ ୟା ଭିତରୁ କିଏ ଆସୁଛି? ଇଏ ବି ଆସାନ ସୱାଲ ଅଛି ଭାଇ। କନକରେଣ୍ଟ ଲିଷ୍ଟରେ ତମର କିଏ ଆସୁଛି? ପଲିଟିର ସେସନ ତମେ ଯଦି କରୁଥିବ, 9 PM ରେ ବି ପିଙ୍କୁନା ଗୁରୁଜୀ ଏବେ ତମର ସେସନ କଣ୍ଟିନ୍ୟୁଅସଲି କରୁଛନ୍ତି। ଠିକ ଅଛି, ପ୍ରତ୍ୟେକ ମଙ୍ଗଳବାର ବାର ଦିନ ତମେ କ୍ଲାସ୍ ପାଉଥିବ। ଠିକ ଅଛି, ତ ଏଠି କରେକ୍ଟ ଆନ୍ସର ହବ ପିଲାମାନେ କ'ଣ ନା କନକରେଣ୍ଟ ଲିଷ୍ଟରେ ତମର କୋଉଟା ଅଛି? ଏଜୁକେସନ ଅଛି ପିଲାମାନେ ତମର କନକରେଣ୍ଟ ଲିଷ୍ଟରେ। ତା ସହିତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The right to vote of Indian is given to all the people on the basis of, କେଉଁ ବେସିସ୍ରେ ଆମେ ଭୋଟ ଦେବାକୁ ସ୍ଥିର କରିଛନ୍ତି?
ଠିକ ଅଛି। ରାଇଟ୍ ଟୁ ଭୋଟ୍ ଆମେ ଇଣ୍ଡିଆରେ ଯେଉଁ ସିଟିଜେନ୍ ମାନେ ଅଛନ୍ତି ତାଙ୍କୁ ଦିଆଯାଇଛି on the all the people on the basis of, କେଉଁ ବେସିସ୍ ପିଲାମାନେ? ଏଜୁକେସନ୍। ଏଜୁକେସନ୍ ନାହିଁ ଭାଇ, ଯିଏ ନାହିଁ, ସାଧାରଣ ଲୋକ ବି ଭୋଟ୍ ଦେଇପାରିବେ, ଠିକ୍ ଅଛି। ପ୍ରପର୍ଟି ବି ନୁହଁ, ରିଲିଜନ୍ ନୁହଁ। ଆମର କ'ଣ ଅଛି କି କେବଳ ହିନ୍ଦୁମାନେ ଭୋଟ୍ ଦେବେ, ମୁସଲିମ ମାନେ ଦେବେନି? ସେମିତି ତ ନାହିଁ ଭାଇ। କେଉଁ ଆଧାରରେ ନା ଏଜ୍ ଆଧାରରେ। ଯଦି ତମେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛ, ଠିକ୍ ଅଛି, 18 ବର୍ଷରୁ ଉର୍ଦ୍ଧ୍ୱ ଅଛ, ଦେନ୍ ତମେ ଭୋଟ୍ ଦେଇପାରିବ ଏବଂ ଭୋଟ୍ ଦେବା ତମର କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ ପିଲାମାନେ, ଠିକ୍ ଅଛି। ଇଏ କଥା ତମେମାନେ ମନେ ରଖିପାରିବ। ଏବଂ ଇଏ ହେଉଛି ସେଇ ବ୍ୟାଚ୍ ଯେଉଁଥିରେ IRB, OSAP, fireman, forest guard, forester, SI, ଏ ତମାମ ଏକ୍ଜାମ୍ ପାଇଁ ତମେ ଏଇ ସିଙ୍ଗଲ ବ୍ୟାଚ୍ରେ ପ୍ରିପାରେସନ୍ କରିପାରିବ, ଓଡ଼ିଶା ପୋଲିସ ଫାଉଣ୍ଡେସନ୍ ବ୍ୟାଚ୍। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ପିଲାମାନେ। Okay. To recognize as a national party, a political party must be recognized party in at least। ଦେଖ ପିଲାମାନେ, କେତେଟା କ୍ୱେଶ୍ଚିନ୍ ଟିକେ ଭଲ କି ବୁଝ। ସେ କହୁଛି ଆମେ ଗୋଟେ ପାର୍ଟିକୁ ଯଦି କହିବା କ'ଣ ନା କ'ଣ କହିବା ନା ଇଏ ଗୋଟେ ହେଉଛି ନ୍ୟାସନାଲ ପାର୍ଟି, ତ ସେ ପାର୍ଟି ମିନିମମ୍ ଆଟଲିଷ୍ଟ କେତୋଟି ଷ୍ଟେଟ୍ରେ ରହିଥିବା ଦରକାର ପିଲାମାନେ? କେତୋଟି ଷ୍ଟେଟ୍ରେ ରହିଥିବା ଦରକାର ନା ଇଏ ମିନିମମ୍ ତମର ଫୋର୍ ଷ୍ଟେଟ୍ରେ ରହିଥିବା ଦରକାର ଏବଂ ତା ସହିତ ଆଉ କିଛି କ୍ରାଇଟେରିଆ ମଧ୍ୟ ରହିଛି। ସେ ପାର୍ଟି ଆଟଲିଷ୍ଟ ୱିନ୍ କରିଥିବ 2 percentage of the total Lok Sabha seat। Total Lok Sabha ସିଟ୍ର 2 ପରସେଣ୍ଟେଜ ସେ ୱିନ୍ କରିଥିବ, ଚାରୋଟି ଷ୍ଟେଟ୍ରେ ଥିବ, ଠିକ୍ ଅଛି। ଦେନ୍ ଆମେ ତାକୁ କହିବା କ'ଣ, ସିଏ ଗୋଟେ ନ୍ୟାସନାଲ ପାର୍ଟି ବୋଲି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The first Indian state which created on the linguistic basis of the following। Linguistic ବେସିସ୍ରେ ତମର କେଉଁ ଷ୍ଟେଟ୍ ପିଲାମାନେ ଫାର୍ଷ୍ଟ ଫର୍ମେସନ୍ ହେଇଥିଲା? ଇଏ ପ୍ରଶ୍ନ ଏବେ ତମକୁ ପଚରା ଯାଇଛି, ତମମାନେ ତାର ଆନ୍ସର କହିବ। Do first. Okay, ତ ଏଠି କରେକ୍ଟ ଆନ୍ସର ହବ ସାଥୀମାନେ ଆନ୍ଧ୍ରପ୍ରଦେଶ, ଠିକ ଅଛି। ଯଦି ଲିଙ୍ଗୁଇଷ୍ଟିକ ପ୍ରୋଭିଜନ ପଚାରେ, ଦେନ୍ ତମ ଆନ୍ସର କ'ଣ ହେଇଯିବ ନା ଓଡ଼ିଶା ହେଇଯିବ। ଲିଙ୍ଗୁଇଷ୍ଟିକ ପ୍ରୋଭିଜନ ପଚାରିଲେ ଓଡ଼ିଶା ହବ। 1936ରେ ବିହାର ଠାରୁ ଅଲଗା ହେଇଥିଲା, ଠିକ ଅଛି। ବଟ୍ ଷ୍ଟେଟ୍ କଥା ଆସିଲେ ସାଥୀମାନେ, ଷ୍ଟେଟ୍ରେ ତମର କାହା ନାଁ ଆସିବ ନା ଆନ୍ଧ୍ରପ୍ରଦେଶର କଥା ଆସିବ, ଠିକ ଅଛି। ଆନ୍ଧ୍ରପ୍ରଦେଶ କେବେ ଫର୍ମେସନ୍ ହେଲା? 1953ରେ ହେଲା। 1953ରୁ 56 ଯାଏଁ ୟାର କ୍ୟାପିଟାଲ କ'ଣ ଥିଲା? କୁର୍ନୁଲ ଥିଲା। ଏ ତମାମ ଇନଫର୍ମେସନ୍ ତମମାନଙ୍କ ସହିତ ସାଝା କରିଛି। ଏବଂ ଏବେ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ ତମେମାନେ ମୋତେ ଚାଟ୍ ମାଧ୍ୟମରେ ଜଣା। ପରବର୍ତ୍ତୀ ସବାଲକୁ ଯିବା। A financial commission emergency can be declared by applying, କେଉଁ ଆର୍ଟିକଲ ମାଧ୍ୟମରେ ଆମର ଫାଇନାନ୍ସ ଏମର୍ଜେନ୍ସିକୁ କ'ଣ କରାଯାଏ ପିଲାମାନେ ନା ଡିକ୍ଲେୟାର କରାଯାଏ? 360। ଭାଇ, ଆମର ତିନିଟା ଏମର୍ଜେନ୍ସି ଅଛି, 352, 306, ସରି, 352, 356, 360। ତ ଫାଇନାନ୍ସ ଏମର୍ଜେନ୍ସି ହେଉଛି କୋଉଟା? ଆର୍ଟିକଲ 360। ଏବଂ ଫାଇନାନ୍ସ ଏମର୍ଜେନ୍ସି ଆଜି ପର୍ଯ୍ୟନ୍ତ ବି ଇଣ୍ଡିଆରେ କେବେ ଲାଗି ନାହିଁ, ଠିକ ଅଛି। ଇଏ କଥାକୁ ବି ଏଠି ମନେ ରଖିବେ, ଇଏ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ ପାଇଁ। ଏବଂ ତା ସହିତ ମୁଁ ଏଠି ସେୟାର ମଧ୍ୟ କରିଦେଇଛି ତମମାନଙ୍କ ସହିତ, ପାର୍ଟ XVIIରେ ଏମର୍ଜେନ୍ସି କଥା ଅଛି, ଠିକ ଅଛି। ଆର୍ଟିକଲ 360 ଯିଏକି ତମର ଫାଇନାନ୍ସିଆଲ ଏମର୍ଜେନ୍ସି କଥା କୁହେ। ନ୍ୟାସନାଲ ଏମର୍ଜେନ୍ସି ଆର୍ଟିକଲ 352, ଠିକ ଅଛି। ଏ କଥାକୁ ତମମାନଙ୍କ ସହିତ ଏଠି ସାଝା କରିଛି, ତମମାନେ ଏଠି ମନେ ରଖିପାରିବ। ଏବଂ ପ୍ରେସିଡେଣ୍ଟ ରୁଲ୍ ବା ଷ୍ଟେଟ୍ ଏମର୍ଜେନ୍ସି ହେଉଛି ତମର କୋଉଟା? 356, ଠିକ ଅଛି। ନ୍ୟାସନାଲ ହେଉଛି 352, ଷ୍ଟେଟ୍ ଏମର୍ଜେନ୍ସି 356 ଏବଂ finance emergency 360। How many type of emergency? ପିଲାମାନେ, ଏଇଖିନା ବି ସାଙ୍ଗେ ସାଙ୍ଗେ କହିଲି ଯେ କେତେ ପ୍ରକାର ଏମର୍ଜେନ୍ସି ଆମର ଅଛି। ତିନି ପ୍ରକାର ଏମର୍ଜେନ୍ସି ଅଛି, ଠିକ ଅଛି। ତିନି ପ୍ରକାର ଏମର୍ଜେନ୍ସି, ଗୋଟେ ହେଉଛି ନ୍ୟାସନାଲ, ଷ୍ଟେଟ୍ ଏବଂ ଫାଇନାନ୍ସ। ତ ତିନି ହେବ ଏଠି କରେକ୍ଟ ଆନ୍ସର। ଏବଂ 370 ଯେଉଁ ସ୍ପେଶାଲ ପ୍ରୋଭିନ୍ସ ଷ୍ଟାଟସ୍ ମିଳିଥିଲା କାହାକୁ? ଜାମ୍ମୁ ଆଣ୍ଡ କାଶ୍ମୀରକୁ। ତମେ ଜାଣିଥିବ 370 ଏବଂ 35Aକୁ ଏଠୁ ହଟେଇ ଦିଆଯାଇଛି। ଏ କଥା ବି ତମମାନଙ୍କର ମନେ ଥିବ। କେବେ ହଟା ଯାଇଥିଲା, ଏଇ କଥା ମୋତେ ତମେମାନେ କମେଣ୍ଟ ମାଧ୍ୟମରେ ଜଣାଇବ। ନ୍ୟାସନାଲ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି ଆଉ ଫାଇନାନ୍ସ ଏମର୍ଜେନ୍ସି, 352, 56, 60 କଥା କହିଛି article. Sikkim was made an integral part of India under, କେଉଁ ଆମେଣ୍ଡମେଣ୍ଟ ଜରିଆରେ ସିକିମକୁ ଇଣ୍ଡିଆର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ବୋଲି ମନାଗଲା ବା ତାକୁ ଇଣ୍ଡିଆ ସହିତ ଆଡ୍ କରାଗଲା? କାହାକୁ ନା ଭାଇ ସିକିମକୁ। କାହାକୁ? ସିକିମକୁ। ଠିକ ଅଛି, ଭେରି ଗୁଡ୍। ସମସ୍ତଙ୍କର ଆନ୍ସର ଦରକାର ମୋତେ, ସମସ୍ତେ ନିଜ ନିଜର ଆନ୍ସରକୁ ଚାଟ୍ ମାଧ୍ୟମରେ କହିବେ। ଓକେ, ତ ଏଠି କରେକ୍ଟ ଆନ୍ସର ସାଥୀମାନେ ହେବ କ'ଣ ନା ଏଠି କରେକ୍ଟ ଆନ୍ସର ହେବ 36 ଆମେଣ୍ଡମେଣ୍ଟ ଜରିଆରେ। Sikkim is the 22nd state of India. ଠିକ ଅଛି, ଏକଥା ମନେ ରଖିବେ। 36th Amendment Act of 1975। ତ ଇଏ ସବୁ କଥାକୁ ଏଠି ମନେ ରଖିବେ। ଠିକ ଅଛି, ଚାଲ ଆଗକୁ ଯିବା ଏବଂ ତା ସହିତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଇଏ ରହିଛି ନେକ୍ସଟ କ୍ୱେଶ୍ଚିନ୍ ଏବେ ତମମାନଙ୍କ ସାମ୍ନାରେ, ତମମାନେ ତାର ଆନ୍ସର କହିବ। କୁହାଯାଇଛି, which of the following constitutional amendments introduced the anti-defection provision in the constitution for the first time? ତ ଏଠି କରେକ୍ଟ ଆନ୍ସର ହବ କ'ଣ ପିଲାମାନେ? ହଁ, ବିଲକୁଲ ଭାବେ ସମସ୍ତେ ନିଜ ନିଜର ଆନ୍ସର କୁହନ୍ତୁ। Do fast. Okay, do fast. Good, good, good. ଫସଗେ, ଫସିଗଲ, ଫସିଗଲ ନା ଭାଇ, ଫସିବନି। ଆମ ପିଲା ଏତେ ଦିନ ହେଲା ଆମେ ପ୍ରିପାରେସନ୍ କରୁଛନ୍ତି ସାର୍, ଫସିବୁ? 52nd amendment ହେଉଛି କରେକ୍ଟ ଆନ୍ସର ଏବଂ ବହୁତ ସାରା କରେକ୍ଟ ଆନ୍ସର ମଧ୍ୟ ଆସିଥିଲା। Very good, very good, very good. କୁହାଯାଇଛି, what is the scientifical name of national animal tiger of India? ଟାଇଗରର ପିଲାମାନେ ନ୍ୟାସନାଲ, ସରି, ସାଇଣ୍ଟିଫିକ ନେମ୍ ପଚରା ଯାଇଛି। ଠିକ ଅଛି, ନ୍ୟାସନାଲ ଆନିମଲ ଇଏ ଆମର ଜାଣିଛନ୍ତି ରୟାଲ ବେଙ୍ଗଲ ଟାଇଗର। ତାର ପିଲାମାନେ କ'ଣ? ପାନ୍ଥେରା ଟାଇଗ୍ରିସ୍ ହେଉଛି କରେକ୍ଟ ଆନ୍ସର। ଇଏ ହେଉଛି ତାର ସାଇଣ୍ଟିଫିକ ନେମ୍। ଚାଲ ଆଗକୁ ବଢ଼ିବା ଏବଂ ତା ସହିତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ପିଲାମାନେ। Bharat Ratna is the highest civilian award of India, which of the first given in the year of the person? ପ୍ରଥମେ କେଉଁ ପର୍ସନକୁ ଦିଆଯାଇଥିଲା କ'ଣ ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ ଆୱାର୍ଡ ଭାରତ ରତ୍ନ? ଏ ଆୱାର୍ଡ ଫାଷ୍ଟ କାହାକୁ ଦିଆଯାଇଥିଲା? ଏ ଆୱାର୍ଡ ପିଲାମାନେ ଫାଷ୍ଟ ଦିଆଯାଇଥିଲା କାହାକୁ? ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ। ତ ଏଠି କରେକ୍ଟ ଆନ୍ସର ହେବ ଇୟର ହେଉଛି 1954, ସର୍ବପଲ୍ଲୀ ରାଧାକୃଷ୍ଣନ। ସେଇ ସେମ୍ ଇୟରରେ ତମର ସି.ଭି. ରମନ, ଚନ୍ଦ୍ରଶେଖର ଭେଙ୍କଟରମଣ ଆମେ ଯାହାଙ୍କୁ କହୁଛନ୍ତି ଏବଂ ଶ୍ରୀ ରାଜଗୋପାଳାଚାରୀ ସମସ୍ତଙ୍କୁ ମିଳିଥିଲା। ବଟ୍ ଆମେ ଏଠି ମନେ ରଖିବା ପିଲାମାନେ, ଫାଷ୍ଟ ମିଳିଛି ତମର କାହାକୁ ନା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ମିଳିଛି। ତ ଏଠି ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ଏହା ସହିତ ଆମେ ଆଗକୁ ଯିବା ଏବଂ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। On whose version was the term democratic socialism described? ଭାଇ, ଡେମୋକ୍ରାଟିକ୍ ସୋସିଆଲିଜିମକୁ କିଏ ତମର ଡେସ୍କ୍ରାଇବ୍ କରିଥିଲେ? ଇଏ ପ୍ରଶ୍ନ ଏବେ ତମମାନଙ୍କୁ ପଚରାଯାଇଛି, ତମମାନେ ତାର ଆନ୍ସର ଦିଅ। ସମାଜବାଦୀକୁ କିଏ ଡେସ୍କ୍ରାଇବ୍ କରିଥିଲେ ପିଲାମାନେ ନା first Prime Minister of India Jawaharlal Nehru ହିଁ ୟାକୁ ଡେସ୍କ୍ରାଇବ୍ କରିଥିଲେ। ତ ଅପସନ୍ ନମ୍ବର ବି ଏଠି ହେବ କରେକ୍ଟ ଆନ୍ସର। ଏହା ସହିତ ଆମେ ଆଗକୁ ବଢ଼ିବା ଏବଂ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଇଏ ତମ ସାମ୍ନାରେ, which one of the following state has the highest female literacy rate as per census 2001? ପିଲାମାନେ ଦେଖ, ମୁଁ ଏଠି ତମ ପାଇଁ କ୍ୱେଶ୍ଚିନ୍, ତମ ପାଇଁ କାମ ବି ରଖୁଛି। କ'ଣ କାମ ରଖୁଛି? ମୁଁ ଏ ସବାଲ ରଖିଛି 2001 ସେନ୍ସସ୍ ହିସାବରେ। 2011ର ଆଖଡ଼ାକୁ ବି ତମକୁ ଏଠି ମନେ ରଖିବାକୁ ପଡ଼ିବ, କାରଣ 2011 ସେନ୍ସସ୍ ହେଉଛି ଆମର ଲାଷ୍ଟ ସେନ୍ସସ୍। ତେଣୁ କ୍ୱେଶ୍ଚିନ୍ ସେଠୁ ବି ଆସିପାରେ। ଠିକ୍ ଅଛି, ତେଣୁ ତାପରେ ବି ତମମାନଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ହାଇଏଷ୍ଟ କ'ଣ କହିଛି? ହାଇଏଷ୍ଟ ଫିମେଲ ଲିଟରାସି ରେଟ୍ କଥା ପଚରା ଯାଇଛି। ତ ହାଇଏଷ୍ଟ ଫିମେଲ ଲିଟରାସି ରେଟ୍ କାହାର ଥିଲା? ଚଣ୍ଡିଗଡ଼ର ଥିଲା, 50.51%। ଏବଂ ୟା ସହିତ ଆମେ ଆଗକୁ ବଢ଼ିବା ଏବଂ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ପୂର୍ବରୁ ସମସ୍ତଙ୍କୁ କହିବି, ଇଏ ମଧ୍ୟ ସେନ୍ସସ୍ ଉପରେ କ୍ୱେଶ୍ଚିନ୍ ରହିଛି। ଟେଷ୍ଟ ସିରିଜ୍ ବିଲକୁଲ ଭାବେ ଆଭେଲେବୁଲ୍ ଅଛି ତମ ପାଇଁ, ଅଫଲାଇନରେ ତମେ ଟେଷ୍ଟ ସିରିଜ୍ ପାଇପାରିବ। ଇଏ ବିଲକୁଲ ଭାବେ ଦେଖ, 5ଟି, 5ଟି ଟେଷ୍ଟ, ଫୁଲ୍ ଟେଷ୍ଟ ତମ ପାଇଁ କରାଯାଇଛି ପିରାମିଡ୍ କ୍ଲାସେସ୍ ତରଫରୁ। ଓଡ଼ିଶା ପୋଲିସର SI exam ଯେଉଁମାନେ ଦେବେ, ଏଠି 5 ଟେଷ୍ଟ, that means ପ୍ରତ୍ୟେକ ଟେଷ୍ଟରେ 300 କ୍ୱେଶ୍ଚିନ୍ ଲେଖା ହେଲେ ତୁମେ 1500 କ୍ୱେଶ୍ଚିନ୍ ତୁମକୁ ମିଳିଯିବ ଏବଂ ତା ସହିତ ଇଏ ଟେଷ୍ଟକୁ ତୁମ ଘରକୁ ହୋମ୍ ଡେଲିଭରି କରିଦିଆଯିବ। ତା ପାଇଁ ତୁମକୁ କୌଣସି ଏକ୍ସଟ୍ରା ପେ ମଧ୍ୟ କରିବାକୁ ପଡ଼ିବନି। ଏବଂ କେବଳ ତ କ୍ୱେଶ୍ଚିନ୍ ତମେ ନେଇକି ସଲ୍ଭ କଲ, କେଉଁଠି ଡାଉଟ୍ ରହିଲା, ଏ କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରାଯାଇଛି ସେ ବି ଜାଣିବା ଦରକାର। ତ ତା ପାଇଁ ତୁମକୁ ଭିଡ଼ିଓ ସଲ୍ୟୁସନ୍ ମଧ୍ୟ ଆପ୍ଲିକେସନରେ ପ୍ରୋଭାଇଡ଼ କରିଦିଆଯିବ। ଏ ତମାମ ଜିନିଷ ମାତ୍ର 299 ଟଙ୍କାରେ କରାଯିବ ପିଲାମାନେ। ଯାହାର ପ୍ରାଇସ୍ 999 ଥିଲା, 999 ଥିଲା, ତାକୁ ମାତ୍ର 299 ଟଙ୍କା କରିଦିଆଯାଇଛି। ତ ବିଲକୁଲ ଭାବେ ଏହି ସୁଯୋଗର ଫାଇଦା ନିଅନ୍ତୁ ଏବଂ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରି ଟେଷ୍ଟ ସିରିଜକୁ ଆଭେଲ୍ କରନ୍ତୁ ଏବଂ ନିଜର କନଫିଡେନ୍ସ ଲେଭେଲକୁ ମଧ୍ୟ ବଢ଼ାନ୍ତୁ।
Highest density of the population 2001 census ହିସାବରେ। ତ ଏଠି କରେକ୍ଟ ଆନ୍ସର ବହୁତ ସାରା ସାଥୀଙ୍କର ଆସିଥିଲା ବିଲକୁଲ ଭାବେ। ଯେଉଁମାନେ ୱେଷ୍ଟ ବେଙ୍ଗଲ କହିଥିଲେ, ଏଠି ଆବସୋଲ୍ୟୁଟଲି କରେକ୍ଟ କହିଥିଲେ, କୌଣସି ପ୍ରକାର ସନ୍ଦେହ ନାହିଁ। Where is the electric supply first introduced in India? Electricity supply ତମର ଫାଷ୍ଟ ଇଣ୍ଡିଆରେ କୋଉଠି କରାଯାଇଥିଲା ପିଲାମାନେ? ଇଏ ପ୍ରଶ୍ନ ତମମାନଙ୍କୁ ଦିଆଯାଇଛି। କୋଲକାତା, ଦାର୍ଜିଲିଂ, ମୁମ୍ବାଇ, ଚେନ୍ନାଇ ଇଏ ଦିଆଯାଇଛି ଅପସନରେ। ତ ଏଠି ବିଲକୁଲ ଭାବେ ଦାର୍ଜିଲିଂ ହିଁ ହବ ତମର କରେକ୍ଟ ଆନ୍ସର ପିଲାମାନେ। 1889 ବେଳକୁ ଏଠି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଏଷ୍ଟାବ୍ଲିଶ ହେଇଥିଲା ଇଲେକ୍ଟ୍ରିସିଟିକୁ। ତ ଏଠି ଅପସନ୍ ନମ୍ବର ବି ଦାର୍ଜିଲିଂ ହବ ତମର କରେକ୍ଟ ଆନ୍ସର। ତା ସହିତ ଆଗକୁ ବଢ଼ିବା ଏବଂ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Which of the following is not cover under the Bharat Nirman? Bharat ନିର୍ମାଣ ଅଣ୍ଡରରେ ତମର ୟା ମଧ୍ୟରୁ କିଏ କଭର ହଉନି ପିଲାମାନେ? Rural housing, rural hospital, rural water supply, rural electrification. ୟା ମଧ୍ୟରୁ କିଏ ତମର ଭାରତ ନିର୍ମାଣ ଅଣ୍ଡରରେ ଆସୁନାହିଁ? ସାଥୀମାନେ, ଏଠି ମନେ ରଖିବା, ଭାରତ ନିର୍ମାଣ ଅଣ୍ଡରରେ ତମର ରୁରାଲ ହସ୍ପିଟାଲ ଆସୁନି, rural housing, rural water supply, rural electrification ଇଏ ସବୁ ଆସୁଛି, ବଟ୍ ତମର ଆସୁନି କୋଉଟା? ରୁରାଲ ହସ୍ପିଟାଲ ଆସୁନାହିଁ। ତ ଅପସନ୍ ନମ୍ବର ବି ହବ ଏଠି କରେକ୍ଟ ଆନ୍ସର। ଏଥିସହିତ ଆଗକୁ ବଢ଼ିବା ଏବଂ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍କୁ ଅଣାଯାଉ। ସେଇ ଭାରତ ନିର୍ମାଣ ଉପରେ ପ୍ରଶ୍ନ ପୁଣି ରଖାଯାଇଛି। Bharat Nirman plan is associated with development of, କାହାର ଡେଭଲପମେଣ୍ଟ ପାଇଁ ଭାରତ ନିର୍ମାଣ? କାରଣ ଏଇଠି ଅପସନ୍ ତମେ ଅଲରେଡି ଜାଣିସାରିଥିବ। ଏଠି ଯୋଉ ଅପସନ୍ ଗୁଡ଼ିକ ରଖାଯାଇଥିଲା, यार क्या हो गया? ଏକ ସେକେଣ୍ଡ। ଏଠି ଯୋଉ ଅପସନ୍ ଗୁଡ଼ିକ ରଖାଯାଇଥିଲା ପିଲାମାନେ, rural housing, rural water supply, rural electrification, ତ ଏଇଠି ତମେ ଜାଣିସାରିଥିବ କି ଇଏ ସବାଲ ଆନ୍ସର କ'ଣ ହବ। ଭାରତ ନିର୍ମାଣ ଯୋଉ ପ୍ଲାନ୍ ହେଇଥିଲା, ଇଏ ଆସୋସିଏଟେଡ୍ ୱିଥ୍ କାହା ସହିତ? ରୁରାଲ ଇନଫ୍ରାଷ୍ଟ୍ରକ୍ଚର ପିଲାମାନେ। କାହା ସହିତ ନା ରୁରାଲ ଇନଫ୍ରାଷ୍ଟ୍ରକ୍ଚର ସହିତ। ଅପସନ୍ ନମ୍ବର ବି କହୁଥିବା ସାଥୀମାନେ ଏଠି ବିଲକୁଲ ଭାବେ କରେକ୍ଟ ଅଛନ୍ତି। ତ ବି ବାଲା ସହି, ବାକି ସବୁ ଗଲତ। ଆଗକୁ ଦେଖିବା। Which state has the smallest land in area? Land area ଭିତରେ ଭାଇ ଏଠି କରେକ୍ଟ ଆନ୍ସର କ'ଣ ହେଇଯିବ? ଗୋଆ ଭାଇ, ଗୋଆ। କ'ଣ ହବ? ଗୋଆ। कभी जाना जरा गोवा, गोवा घूमना। ଠିକ ଅଛି, ଗୋଆ ବୁଲିବାକୁ ପିଲାମାନେ ତମେ ଯିବ କେବେ? ଠିକ ଅଛି, ନିହାତି ଭାବେ। ଓକେ, ଇଏ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି। Which among the following cities of the India lies have the midday sun exactly overhead only once in the year? ଇଏ ବି ଆସାନ ସବାଲ ଅଛି, ୟାକୁ ତମେ ଜାଣିଥିବ ନିହାତି ଭାବେ। ନାଗପୁର ଏବଂ କୋଲକାତା ରହିଛି ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଏଠି ମଧ୍ୟ ଡିଟେଲ ତମ ସହିତ ସେୟାର କରିଦେଇଛି। 22 ମାର୍ଚ୍ଚ ଏବଂ ଜୁନ୍ 22 ଏ ଦୁଇ ଡେରେ ଥାଏ। ତ ଏ କଥାକୁ ତମମାନଙ୍କ ସହିତ ସାଝା କରିଛି, ତମମାନେ ଦେଖିପାରିବ। How many state of India are in the coastal? କୋଷ୍ଟାଲରେ କେତୋଟି ଷ୍ଟେଟ୍ ଅଛି ପିଲାମାନେ? 9ଟି ଷ୍ଟେଟ୍ ଅଛି। ଏଠି ଡିଟେଲ୍ସ ମଧ୍ୟ ତମମାନଙ୍କୁ ଦେଇଦେଇଛି। ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ ଇଏ ତମର କୋଉଠି ଅଛନ୍ତି? କୋଷ୍ଟାଲରେ ଅଛନ୍ତି। ଏବଂ ୱେଷ୍ଟବେଙ୍ଗଲ ଏବଂ ଗୁଜୁରାଟ ଇଏ ଯେଉଁ ରହିଛନ୍ତି, ଇଏ କୋଷ୍ଟାଲରେ ରହିଛନ୍ତି, ତା ସହିତ ଲ୍ୟାଣ୍ଡ ଫ୍ରଣ୍ଟିୟରରେ ମଧ୍ୟ ଅଛନ୍ତି, ବୋଥରେ ଅଛନ୍ତି। ଏ କଥାକୁ ତମମାନଙ୍କୁ ସହିତ କହିଛି ପିଲା। The largest union territory of India? Largest union territory ପିଲାମାନେ କିଏ? ୟୁଟି କିଏ? ସବୁଠାରୁ ବଡ଼ ୟୁଟି କିଏ? ନା ଆଣ୍ଡାମାନ ନିକୋବର ସାର୍ ହେଉଛି ସବୁଠାରୁ ବଡ଼ ଆଇଲ୍ୟାଣ୍ଡ। ଠିକ୍ ଅଛି, ଏ କଥା ତମମାନେ ମନେ ରଖିବ। ସବୁ ଇନଫର୍ମେସନ୍ ଏଠି ସେୟାର କରିଦେଇଛି। The Gulf of Mannar is situated along the coastal of, ଇଏ କୋଉ କାହାର କୋଷ୍ଟାଲରେ ଅଛି ପିଲାମାନେ? ନା ଇଏ ସାର୍ କୋଷ୍ଟାଲରେ ଅଛି ତାମିଲନାଡୁର। କାହାର? ତାମିଲନାଡୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Next question. Which one of the following is the largest lagoon of India? Largest lagoon ପଚାରିଛି। ଲଗୁନ୍ ହେଉଛି ତମର କିଏ ପିଲାମାନେ? ନା ସି ଫର୍ ଚିଲିକା। କିଏ? ଚିଲିକା। Okay. Next, which one of the following rivers does not flow into the Bay of Bengal? ୟା ମଧ୍ୟରୁ କେଉଁ ନଦୀ ଯିଏକି ତମର ବେ ଅଫ୍ ବେଙ୍ଗଲକୁ ଫ୍ଲୋ କରୁନି ପିଲାମାନେ? ଗୋଦାବରୀ କରୁଛି, କାବେରୀ କରୁଛି, ମହାନଦୀ କରୁଛି, ତାହେଲେ କରୁନାହିଁ କିଏ ସାର୍? ନା ତାପ୍ତି ହିଁ କରୁନି ସାଥୀମାନେ। କିଏ କରୁନି? ତାପ୍ତି କରୁନାହିଁ। ଠିକ ଅଛି, ବାକି ସମସ୍ତେ ବିଓବିରେ, ସମସ୍ତଙ୍କର ମାଉଥ ହେଉଛି କୋଉଠି ନା ବିଓବି। ବାକି ତାପ୍ତି ହେଉଛି ତମର କୋଉଠି ୟାର ଭାଇ? ତାପ୍ତିର ହେଉଛି କୋଉଠି? ଆରବିଆନ୍ ସି ପିଲାମାନେ। ତ ଏଠି ତମେ ମନେ ରଖିପାରିବ। Which of the following soil is suitable for cotton production? Cotton production ପାଇଁ କେଉଁ ସଏଲ୍ ତମର ସୁଇଟେବୁଲ୍? ନା ସାର୍, ଇଏ ହେଉଛି ରେଗୁର ସଏଲ୍ ବା ଆମେ ଯାହାକୁ କହୁଛନ୍ତି black soil. Regur soil is also known as black soil and ୟାକୁ ମ୍ୟାଚିଓର ସଏଲ୍ ବି ମଧ୍ୟ କୁହାଯାଏ। ମ୍ୟାଚିଓର ସଏଲ୍ କୁହାଯାଏ କାହିଁକି ନା due to water retaining capacity. ୟାର ଜଳ ଧରି ରଖିବାର କ୍ଷମତା ଅଧିକ ଥିବାରୁ ଏହାକୁ କ'ଣ କୁହାଯାଏ? ତମର ମ୍ୟାଚିଓର ସଏଲ୍ ମଧ୍ୟ କୁହାଯାଏ। ରେଗୁର ୱାର୍ଡ ଟର୍ମରୁ ଆସିଛି, ସେଥିପାଇଁ ରେଗୁର ସଏଲ୍ ମଧ୍ୟ କୁହାଯାଏ। ଠିକ୍ ଅଛି। ଇଣ୍ଡିଆରେ ଯଦି ଆମେ କହିବା, ତମର ମହାରାଷ୍ଟ୍ର, ଗୁଜୁରାଟ ଏବଂ ୱେଷ୍ଟ ବେଙ୍ଗଲରେ ତମେ ବ୍ଲାକ୍ ସଏଲ୍ ଅଧିକ ମାତ୍ରାରେ ଦେଖିବାକୁ ପାଇବ। ଇଏ ଇନଫର୍ମେସନକୁ ସାଝା କରିଦେଇଛି ତମମାନଙ୍କ ସହିତ। ନେକ୍ସଟ କ୍ୱେଶ୍ଚନକୁ ଆସିବେ। The main center of the copper industry. Copper ଇଣ୍ଡଷ୍ଟ୍ରିର ପିଲାମାନେ ମେନ୍ ସେଣ୍ଟର କୋଉଟା ରହିଛି? ନା ସାର୍, ମେନ୍ ସେଣ୍ଟର ରହିଛି ଏଠି ବାରାଣାସୀ। କୋଉଠି? ବାରାଣାସୀ। ବାରାଣାସୀ କେଉଁ ନଦୀ କୂଳରେ ଅଛି? ବାରାଣାସୀ କେଉଁ ରିଭର ବ୍ୟାଙ୍କରେ ଅଛି? ଇଏ ମୋର ପ୍ରଶ୍ନ ରହିଲା ତମମାନଙ୍କ ପାଇଁ, ତମମାନେ ଜଣେଇବ। ଚલો, ନେକ୍ସଟ ଦେଖ। In which of the following place are the deposit of wolfram of India? ଇଏ କୋଉଠାରେ ସାଥୀମାନେ ଡିପୋଜିଟ୍ ଅଛି ଅଧିକ ପରିମାଣର? ନା ସାର୍, ଇଏ ରାଜସ୍ଥାନ ଏବଂ ୱେଷ୍ଟ ବେଙ୍ଗଲରେ ତମର ମ୍ୟାକ୍ସିମମ୍ ଅଛି। ଠିକ୍ ଅଛି, ତ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ନେକ୍ସଟ ଦେଖ ପିଲାମାନେ, ପଞ୍ଚାୟତ ହାଇଡ୍ରୋ ଇଲେକ୍ଟ୍ରିକାଲ ପାୱାର ସ୍କିମ୍ ଇଏ କୋଉଠି ଲାଗୁ ହେଇଛି ଏ କଥା ତମମାନେ ମୋତେ କହିବ। ୱେଷ୍ଟ ବେଙ୍ଗଲ, J&K, Gujarat, Himachal Pradesh. ତ ଏଠି କରେକ୍ଟ ଆନ୍ସର ସେଇ ସାଥୀମାନେ କହୁଛନ୍ତି ଯେଉଁମାନେ କହୁଛନ୍ତି ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ। ତ ଅପସନ୍ ନମ୍ବର ବି ହେଉଛି, ଏ ହେଉଛି ଏଠି କରେକ୍ଟ ଆନ୍ସର। ଏବଂ ତା ସହିତ ପିଲାମାନେ, ଇଏ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚେଇବି, ତ ବିଲକୁଲ ଭାବେ ସମସ୍ତେ ଜଣେଇଦେବେ ନିଜର ସାଙ୍ଗସାଥି ଯିଏ ବି ଅଛନ୍ତି, ଯେଉଁମାନେ ଫ୍ରେଶ୍ ଗ୍ରାଜୁଏଟ୍ ଅଛନ୍ତି ଏବଂ ନିଜର ପ୍ରିପାରେସନ୍ କମ୍ପିଟେଟିଭ୍ ଜର୍ଣ୍ଣିକୁ ଷ୍ଟାର୍ଟ କରୁଛନ୍ତି। ତ ବିଲକୁଲ ଭାବେ ସଠିକ୍ ଗାଇଡାନ୍ସ ଏବଂ ବେଟର ମେଣ୍ଟରସିପ୍ ଏବଂ ପ୍ରପର ଷ୍ଟ୍ରାଟେଜି ସହିତ ନିଜର ପ୍ରିପାରେସନ୍କୁ ଷ୍ଟାର୍ଟ କରନ୍ତୁ ପିରାମିଡ୍ କ୍ଲାସେସ୍ ସହିତ। ନିଜର ପ୍ରିପାରେସନ୍କୁ ଷ୍ଟାର୍ଟ କରିବା ପାଇଁ ହେଲେ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରି ଜଏନ୍ ହୁଅନ୍ତୁ। ବ୍ୟାଙ୍କିଂ, SSC, railway, OSSC exam ପାଇଁ ପ୍ରିପାରେସନ୍ କରିପାରିବେ ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼୍ରେ। ଅନଲାଇନ୍ ମୋଡ଼୍ରେ ପିରାମିଡ୍ କ୍ଲାସେସ୍ର ଆପ୍ଲିକେସନ୍ କରିପାରିବେ, ଯେଉଁଠି ଡେଲି 3 ଆୱାର କ୍ଲାସେସ୍ ସହିତ 8 year expert faculty and hostel, ଲାଇବ୍ରେରୀର ଫ୍ୟାସିଲିଟି ରହିଛି, ବଏଜ୍ ଗାର୍ଲଙ୍କ ପାଇଁ ସେପାରେଟ୍ ହଷ୍ଟେଲ, ଇଏ ତମାମ ଜିନିଷ ଏଠି ରଖାଯାଇଛି। ଏବଂ ଅନଲାଇନ୍ ଅଫଲାଇନ୍ ଯେଉଁ ସାଥୀମାନେ କରିବେ, ସେମାନେ ପିରାମିଡ୍ କ୍ଲାସେସ୍ର ବ୍ରାଞ୍ଚକୁ ଭିଜିଟ୍ କରିପାରିବେ, ଏଠି ଅଫଲାଇନ୍ କ୍ଲାସେସ୍ କରିପାରିବେ। ଏବଂ ସବ୍ ଇନ୍ସପେକ୍ଟର ବ୍ୟାଚ୍ ମଧ୍ୟ 10 ଜୁଲାଇରେ ଷ୍ଟାର୍ଟ ହେଉଛି। ନମ୍ବର ତଳ ସାମ୍ନାରେ ଅଛି ପିଲାମାନେ। ବର୍ଦ୍ଦି ପିନ୍ଧିବାର ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଗୋଟେ କଲ୍ ହିଁ ତୁମକୁ ବର୍ଦ୍ଦି ପିନ୍ଧେଇ ପାରିବ ପିଲାମାନେ। ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବି ସେସନରେ ଯୋଡ଼ି ହେଇଥିଲେ। ଆଣ୍ଡ ସମସ୍ତଙ୍କୁ କହି ରଖି ପିଲାମାନେ, କ୍ଲାସ୍ର PDF ଆଜ୍ ୟୁଜୁଆଲ୍ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବି ଯୋଡ଼ି ହେଇଥିଲେ। Thank you very much. Bye bye guys, see on my next class. ପୁଣି ତୁମମାନଙ୍କ ସହିତ ଦେଖା ନେକ୍ସଟ କ୍ଲାସ୍ରେ। ଆଣ୍ଡ ଆଜି ଥିଲା ଲୁସେଣ୍ଟ ଏବଂ ତରୁଣ ଗୋଏଲ ଜିଏସ୍ ସିରିଜ୍ର ଶେଷ ସେସନ୍, 50 ଏପିସୋଡ କମ୍ପ୍ଲିଟ୍ସ। ସୋ ସମସ୍ତେ ଲାଷ୍ଟ ଏପିସୋଡକୁ ଟିକେ ନିଜର ଭଲ ପାଇବା ଏବଂ ଥମ୍ସଅପ୍ ଗୋଟେ ଗୋଟେ କରିଦେବେ ପିଲାମାନେ। ପୁଣି ତୁମ ସହିତ ଦେଖାବ ନେକ୍ସଟ ଆଉ ଏକ କ୍ଲାସ୍ରେ, ଆଉ ଏକ ଭିଡ଼ିଓରେ। ତ ସେବେ ଯାଏଁ ପିରାମିଡ୍ କ୍ଲାସେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେସନକୁ ଲାଇକ୍ କରିଦେବେ। ସୋ ରହୁଛି ପିଲାମାନେ, good night to all of you guys. Bye bye, see on my next class.